ଏଇଠି ମାନେ କିଛି ବର୍ଷ, ମାନେ 2 ବର୍ଷ ହବ, 2 ବର୍ଷ ପୂର୍ବରୁ ଏଠି ଗୋଟେ ମଧ୍ୟ କାର ଆକ୍ସିଡେଣ୍ଟ ହେଇଥିଲା। ମାନେ କାର ବ୍ରେକ୍ ଫେଲ୍ ଲାଗି ପୁରା ତଳେ ସେ। ଆଉ ଆରେ ଭିଉ ମାନେ ପୁରା ଅଲଗା ପ୍ରକାର। ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳି କିଛି ଭିଉ ରହିଛି। ତ ଆପଣମାନେ ଯଦି ଆସିନାହାନ୍ତି ବି ଏଠାକୁ ନିଶ୍ଚିତ ଆସନ୍ତୁ, ଏଠାକାର ଭ୍ୟୁଜକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଭକ୍ତମାନେ କିଛି ଏଇଭଳିଆ ଦେଖୁଛନ୍ତି। ମାଙ୍କର ପହଡ଼ ପଡ଼ିଯାଇଛି, ତ ଲାଇଟ୍ ମାରିକି ଆମେ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭ୍ଲଗ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ନୟାଗଡ଼ ରଣପୁରରେ ଥିବା ମାତା ମଣିନାଗେଶ୍ୱରୀ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ପହଞ୍ଚିଛି, ବଟ୍ ମାଙ୍କୁ ଏବେ ଯାକେ ଦର୍ଶନ କରିନି, ଘାଟି ରାସ୍ତା ଦେଇ ବି ଯାଇନି। ବର୍ତ୍ତମାନ ଘାଟି ରାସ୍ତାରେ ହିଁ ମୁଁ ଠିଆ ହେଇଛି। ଏବେ ଯିବା ଆମେ ସେ ଘାଟି ରାସ୍ତା ଦେଇ ଯିବା, ଯାହାକି ଏଇଟା ହେଉଛି ସବୁଠୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଡେଞ୍ଜରିୟସ୍ ଘାଟି ହେଉଛି ରଣପୁର ଘାଟି, ଯାହାକି ମଣିନାଗେଶ୍ୱରୀ ଘାଟି। ତ ଆପଣଙ୍କୁ ମୁଁ ଗୋଟେ ପୂର୍ବ ଭିଡ଼ିଓରେ ଦେଖିଥିବେ ଫତେଗଡ଼ ରାମ ମନ୍ଦିର, ତ ସେଇ ଘାଟିଟା ଏଇଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଘାଟି। ତ ଆମେ ଯିବା, ମାଙ୍କୁ ଦର୍ଶନ କରିବା, ସେଠାକାର ଭିୟୁକୁ ମଧ୍ୟ ଏନ୍ଜୟ କରିବା, ସେଠାକାର ପରିବେଶ ଚାଲିଚଳଣି କେମିତି କ'ଣ ରହିଛି ଆମେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯିବା, ସେ ଘାଟି ରାସ୍ତା ଦେଇ ଯିବା, ମାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆଗକୁ ବଢ଼ିବା। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନେ ମୋର ଚ୍ୟାନେଲକୁ ନୂଆ ଆସନ୍ତି ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Wow, nice. ମାନେ ପାହାଡ଼ କାଟିକି ମାନେ ଉପରେ ମନ୍ଦିର ହେଇଛି, ମାନେ ରୋଡ ଯୋଉ ଆମର ଘାଟି ହେଇଛି ପାହାଡ଼ କାଟିକି ଚାରିପଟେ, ମାନେ କଣ କହିଲେ, ମାନେ ଚାରିପଟେ ପୁରା ଜଙ୍ଗଲ, ପାହାଡ଼ ପୁରା କାଟିକି ହେଇଛି। ଏଇଠି ଗୋଟେ ଟର୍ନିଂ ପଏଣ୍ଟ ଅଛି। ଟିକେ ଯଦି ବି ବ୍ରେକ୍ ଫେଲ ହେଲା ତ ଆଉ କହି ହଉନି ଆମ ଅବସ୍ଥା କଣ ହବ, ଅବସ୍ଥା ପୁରା ଶୋଚନୀୟ ହେଇଯିବ। ତ କିଛି ଏଇଭଳି ଭିଉ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଗୋଟେ ମଧ୍ୟ ଟର୍ନିଂ ପଏଣ୍ଟ ଥିଲା। ମାନେ ପାହାଡ଼ ଦି ପଟ ସାଇଡରୁ କାଟିକି ମାନେ ତିଆରି ହେଇଛି ନାଇଁ। ଏମିତି ବର୍ତ୍ତମାନ ଆମେ ଏବେ ଉଠିକି ଯିବୁ ଏପଟେ, ଏପଟେ ପୁଣି ଉଠିକି ଯିବାକୁ ପଡିବ। ଜୟ ମା ମଣିନାଗେଶ୍ୱରୀ। ବାପରେ, ଘାଟି! ତ ସାଙ୍ଗମାନେ, ଘାଟିଟା ଆସିବାକୁ ଯାହାହେଲେ ସେ 6-7 କିଲୋମିଟର ରହିଛି, 6-6.5 କିଲୋମିଟର ଭିତରେ ରହିବ। ଗାଡି ପୁରା ଘ ଘଣ୍ଟା କରୁଛି। ରାମ ମନ୍ଦିର ପୁରା ଡେଞ୍ଜର ଘାଟି ବା। ତ ପୂର୍ବ ଭିଡ଼ିଓ ଆପଣମାନେ ବି ଦେଖିଥିବେ, ମୋର ଗୋଟେ ଭିଡ଼ିଓ ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ରେ ଆମର ଯୋଉ ରାମ ମନ୍ଦିର ତିଆରି ହେଇଛି, ଦ୍ୱିତୀୟ ଅଯୋଧ୍ୟା ଯୋଉଟାକୁ ଆମେ କହିବା। ତ ତାଠୁ ଏଇଟା ଗୋଟେ ପୁରା ଡେଞ୍ଜର ଘାଟି, ପୁରା ଭୟଙ୍କର ଘାଟି ଏଇଟା। ତ ଏଠାକାର ଭିଉକୁ ବି ଆପଣଙ୍କୁ ଟିକେ ଦେଖେଇ ଦଉଛି। ତ ଏଇଭଳି କିଛି ଏଠି ଭିଉ ରହିଛି। ତ ଯଦି ବି ସାଙ୍ଗମାନେ ଆପଣମାନେ ଆସୁଛନ୍ତି, ଦୁଇ ଜଣ ହିଁ ଆସନ୍ତୁ, ତିନି ଜଣ ଜମା ଆସନ୍ତୁନି। ଆଉ ଗାଡି ଯଦି ପୁରା କଣ୍ଡିସନ ଠିକ ଠାକ ଅଛି ଆସିବେ, ନହେଲେ ଜମାରୁ ବି ଆସିବେନି, କାହିଁକି ନା ଭୟଙ୍କର ଘାଟି ରହିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଠି ତଳେ ଅଛୁ। ତ ବର୍ତ୍ତମାନ ଆମେ ଏଇଠି ତଳେ ଅଛୁ, ଆମ ଗାଡି ବି ବର୍ତ୍ତମାନ ଏଇଠି ଅଛି। ତ ଆମେ ବି ଯିବୁ ବର୍ତ୍ତମାନ, ସେଇଠି ଉଠିକି ଯିବୁ ଉପରକୁ। ସେଇଠି ଆମକୁ ଏମିତି ଯିବୁ, ପୁଣି ଗୋଟେ ଟର୍ନିଂ ପଏଣ୍ଟ ସେଇଠି ଅଛି, ସେଇଠି ଆମକୁ ପୁଣି ଏମିତି ଉଠିକି ଯିବାକୁ ପଡିବ। ମାନେ ଘାଟିଟା ଏମିତି ରହିଛି, ମାନେ ପୁରା ସାପ ଭଳିଆ ଘାଟି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି ଏଇଠି ଭିଉ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ପୁଣି ଆହୁରି ବହୁତ କିଛି ବାଟ ଅଛି ଯିବାକୁ ପଡିବ। ତ ଚାଲ ଯିବା। ଏମିତି ପୁଣି ଉଠି ଯିବା ଉପରକୁ ନାଇଁ।
ଜୟ ମଣିନାଗେଶ୍ୱରୀ। ବାପରେ, ଘାଟି। ତ ଯଦି ବି ସାଙ୍ଗମାନେ ଆପଣମାନେ ଆସୁଛନ୍ତି, ମାନେ ଏକ୍ସପିରିଏନ୍ସ ଡ୍ରାଇଭର ବାଲାକୁ ନେଇକି ଆସନ୍ତୁ। ଯଦି ଭଲସେ ବାଇକ୍ ଶିଖିନାହାନ୍ତି, ଜମାରୁ ବି ଆସନ୍ତୁନି, କାହିଁକି ନା ବହୁତ ବିପଦ ରହିଛି। ତ ପାହାଡ଼ କାଟିକି ତିଆରି ହେଇଥିବ, କିଛି ଏଇଭଳିଆ ରହିଛି। ଏବେ କେତେଟା ଆମେ ଟର୍ଣ୍ଣିଂ ପଏଣ୍ଟ ଆସିଲେ? ତିନି ଚାରିଟା ଟର୍ଣ୍ଣିଂ ପଏଣ୍ଟ ଆସିଲେ ପୁଣି। ତ ଏମିତି ହେଇ ଆମକୁ ସେମିତି ଉପରକୁ ଯିବାକୁ ପଡିବ, ସେ ଉପରକୁ ପୁଣି ଯିବାକୁ ପଡିବ। ମାନେ ଆପଣମାନେ ଦେଖନ୍ତୁ, ଲୋକେସନ ମାରିକି ଦେଖନ୍ତୁ। ତ ଆପଣମାନେ ଯୋଉଠି ଅଛନ୍ତି ସେଇଠୁ ଆଉ ରଣପୁର ମଣିନାଗେଶ୍ୱରୀ ଟେମ୍ପୁଲ ମାରନ୍ତୁ, ମାନେ ଦେଖିବେ ସେ ରୋଡ କେମିତି ରହିଛି, ଘାଟି ରାସ୍ତା, ମାନେ ପୁରା ସାପ ଭଳିଆ, ପୁରା ଟର୍ଣ୍ଣିଂ ପଏଣ୍ଟ। ଏଇଠି ଗୋଟେ ପୁଣି ଟର୍ଣ୍ଣିଂ ପଏଣ୍ଟ ଅଛି। ଜୟ ମା। ଏଇଭଳିଆ କିଛି ଟର୍ଣ୍ଣିଂ ପଏଣ୍ଟ। ଏମିତି ପୁଣି ଉଠି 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 ପୁଣି ଉପରକୁ ଯିବା ନାଇଁ। ଏଇଠି ଗୋଟେ ପୁଣି ଟର୍ଣ୍ଣିଂ ପଏଣ୍ଟ। ଦେଖନ୍ତୁ ସାଙ୍ଗମାନେ, କେମିତିଆ ଘାଟି। ଯଦି ମାନେ ବାଇକ୍ ଭଲରେ ଶିଖିଥିବ ଆସିପାରିବ, ନହେଲେ ଜମାରୁ ବି ଆସିପାରିବନି। ଏଇଠି ମାନେ କିଛି ବର୍ଷ, ମାନେ 2 ବର୍ଷ ହବ, 2 ବର୍ଷ ପୂର୍ବରୁ ଏଠି ଗୋଟେ ମଧ୍ୟ କାର ଆକ୍ସିଡେଣ୍ଟ ହେଇଥିଲା। ମାନେ କାର ବ୍ରେକ୍ ଫେଲ୍ ଲାଗି ପୁରା ତଳେ ସେ ଯାଇଛି। ଟିକେ ବ୍ରେକ୍ ଫେଲ୍ ହେଲା ମାନେ ତଳେ। ୱାଓ, ଆରେ ଭିଉ ମାନେ ପୁରା ଅଲଗା ପ୍ରକାର। ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳି କିଛି ଭିଉ ରହିଛି। ତ ଆପଣମାନେ ଯଦି ଆସିନାହାନ୍ତି ବି ଏଠାକୁ ନିଶ୍ଚିତ ଆସନ୍ତୁ, ଏଠାକାର ଭ୍ୟୁଜକୁ ଏନ୍ଜୟ କରନ୍ତୁ। ଏଇଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ମାନେ ପୁରା ଡାଇରେକ୍ଟ ଉଠିବ, ଡାଇରେକ୍ଟ ଟର୍ଣ୍ଣିଂ ପଏଣ୍ଟ। ତ ଲୋକ ମଧ୍ୟ ଚାଲିକି ବି ଯିବା ଆସିବା କରୁଛନ୍ତି, ଯାହାକି 6-7 କିଲୋମିଟର ଚାଲିବାକୁ ପଡିବ। ଯଦି ଚାଲିକି ବି ଆସିବେ, ତାହେଲେ ଆପଣମାନେ ବି ଆସିପାରିବେ। ଡାଇରେକ୍ଟ ଉଠିବୁ ପୁଣି ମୋଡ଼ାଣି ନାଇଁ। ହାତୀ, ତତେ କେମିତି କଣ ଫିଲ୍ ଲାଗୁଛି? ଡର। ଆମର ହାତୀ ଭାଇ ଡ୍ରାଇଭର ଅଛନ୍ତି, ଯାହାକି ସିଏ ହଉଛନ୍ତି ଏକ୍ସପିରିଏନ୍ସ ଡ୍ରାଇଭର। ମୁଁ ବାଇକ୍ ଶିଖିଛି, ବଟ୍ ମତେ ଟିକେ ଡର ଲାଗିଲା ଗାଡି ଚଲେଇବା ପାଇଁ। ତ ମୁଁ କହିଲି ତୁ ଚଲା, ମୁଁ ଭିଡିଓ କରୁଛି। ଏଇଠି ଗୋଟେ ଟର୍ନିଂ ପଏଣ୍ଟ ପଇଲା। ବାପରେ, ଘାଟି! ତ ସାଙ୍ଗମାନେ ଦେଖୁଥିବେ, ଏଇଭଳିଆ ମାନେ ଭୟଙ୍କର ଘାଟି, ପୁରା ଡେଞ୍ଜରସ୍ ଘାଟି। ଏଇଟା ଗୋଟେ ଘାଟି ଆମର ବନ୍ଦ ହେଇଯାଇଛି, କାହିଁକି ନା ତ ସାଙ୍ଗମାନେ ଏଇଠି ମାନେ ରିଲ୍ସ ଫିଲ୍ସ ବନେଇବା ପୁରା ମସ୍ତ, କାହିଁକି ନା ମୁଁ ତ ରିଲ୍ସ ଫିଲ୍ସ ବନଉନି। ତ ଯଦି ବି ଆପଣମାନେ ଆସୁଛନ୍ତି, ଏଇଟା ହଉଛି ମାନେ ରିଲ୍ସ ବନେଇବା ପାଇଁ ପୁରା ମସ୍ତ ପଏଣ୍ଟ ଏଇଟା ରହିଛି। ରିଲ୍ସ ଫଟୋ ଉଠିବା ପାଇଁ ଠିକ ରହିଛି। ଆରେ, ଏଠି କ୍ରିକେଟ ଖେଳି ହବ ତ ନାଇଁ? ଜାଗାଟା ଭଲ ଲାଗୁଛି। ଦେଖନ୍ତୁ, ଏଇଭଳିଆ କିଛି ଭ୍ୟୁଜ ରହିଛି ଏଠାକାର। ଆମର ହାତୀ ଭାଇ ଡ୍ରାଇଭର ଥିଲେ, ମାନେ ଏକ୍ସପିରିଏନ୍ସ ଡ୍ରାଇଭର। ତ ସେ ଗାଡି ଚଲାଉଥିଲେ, ମୁଁ ବସିକି ଆସୁଥିଲି ପଛରେ, କାହିଁକିନା ମତେ ଡର ଲାଗିଲା ଗାଡି ଚଲେଇବା ପାଇଁ।
ଅଛି ଆହୁରି ରାସ୍ତା।
ଆଗକୁ ତ ଆହୁରି ବହୁତ କିଛି ଅଛି ଦେଖିବା ପାଇଁ, ଯିବା। ହେଲେ ଏଠି ଟିକେ ଦେଖିବା ଏଠାକାର କେମିତି କଣ ରହିଛି ପରିବେଶଟା।
ଦେଖିକି ପଡିଯିବ ଯଦି ଗଲା। କି ମୁଣ୍ଡିଆ କିରେ ସିଆଡେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ କିଛି ଭ୍ୟୁଜ ରହିଛି ଏଠି। ତ ସାଙ୍ଗମାନେ, ଫାଇନାଲି ଆସି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲ ଯିବା, ମାଙ୍କୁ ଦର୍ଶନ କରିବା। ଜୟ ମା ମଣିନାଗେଶ୍ୱରୀ। ମସଲା ମୁଢ଼ି, ମସଲା ମୁଢ଼ି କ'ଣ ଏଇଠି ଅଛି ପାଖରେ? ଭୋଗ ସାମଗ୍ରୀ ଦୋକାନ ରହିବା କଥା। ଜୟ ମା। ତ ଚାଲନ୍ତୁ ଯିବା, ଦେଖିବା, ମାଙ୍କୁ ଦର୍ଶନ କରିବା। ପହଡ଼ ଖୋଲା ଅଛି କି ବନ୍ଦ ହେଇଯାଇଛି?
ଦେଖିବାକୁ ପଡ଼ିବ। ହାତୀ ମାନେ କି ଘାଟି ରାସ୍ତା ଦେଇ ଆସିଲି, ଭୟ ଲାଗୁଛି ଭାବିଦେଲା ମାନେ ପୁରା। ନାହିଁ, ହଉ ଚାଲ ଯିବା। ଏବେ ବନ୍ଦ ଅଛି ନା କଣ? ପହଡ଼ ପଡ଼ିଯାଇଛି।
ହ୍ୟାଲୋ।
ତ ସାଙ୍ଗମାନେ ବି ପହଡ଼ ପଡ଼ିଯାଇଛି, ଖୋଲା ହବନି? ମହାପାତ୍ର ଆସିଲେ ଖୋଲିବେ।
କେତେବେଳେ ଖୋଲିବେ? ସକାଳୁ ଯା।
କଣ କରିବା, ମାଙ୍କର ପହଡ଼ ପଡ଼ିଯାଇଛି।
ଯାଉନା, ସେଠି ଅଛି ଖାଇବା।
ତ ପହଡ଼ ପଡ଼ିଯାଇଛି, ହେଲେ ମାଙ୍କୁ ଦର୍ଶନ କରିପାରିବା।
ହଁ, ସେତିକି ଯାହା, ନହେଲେ ଏଇଟା ଖୋଲିଥିଲେ ଟୋଟାଲ।
ଖୋଲିଥିଲେ ଟୋଟାଲି ଦେଖିପାରିଥାନ୍ତେ। ଆଉ ଲାଇଟ୍ ବି ଲାଗିନି ଭିତରେ।
ଲାଇଟଟା ମାରିକି ଦେଖିପାରିବ।
ହାତୀ ଲାଇଟ୍ ମାରିଲେ ଦେଖିବା। ତ ମାଙ୍କର ପହଡ଼ ପଡ଼ିଯାଇଛି, ଏବେ ଖୋଲା ରହୁଛି। କେତେବେଳେ କଣ ଖୋଲା ହଉଛି?
ଏଇଟା ଭାଇ କହିପାରିବିନି।
କହିହବନି ନାଇଁ?
ତମରି ଭଳିଆ ମୁଁ ବି ମାନେ।
ତ ଦେଖନ୍ତୁ, ଭକ୍ତମାନେ କିଛି ଏଇଭଳିଆ ଦେଖୁଛନ୍ତି, ମାଙ୍କର ପହଡ଼ ପଡ଼ିଯାଇଛି। ତ ଲାଇଟ୍ ମାରିକି ଆମେ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିଲା। ହଉ, ଯାହା ହଉ, ଆସିଛି ଯେହେତୁ ଏତେ ବାଟରୁ, ତ ମାଙ୍କୁ ବି ଟିକେ ଦର୍ଶନ କରିନେବା ଦେଖି।
ଦେଖ, ସେପଟେ ଦେଖ।
କିଛି ବି ଦେଖାଯାଉନି।
ଦେଖାଯିବ କେମିତି? ଏ ତ ଚାବି ପଡ଼ିଯାଇଛି। ଲାଇଟ୍ ହେଲେ ବି ମା ହିଁ ମା, ସେ ଦେଖାଯାଉନି।
କିଛି ବି ଦେଖାଯାଉନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାତା ମଣିନାଗେଶ୍ୱରୀକି ଏବେ ଦର୍ଶନ କରିସାରିଲୁ। ଏବେ ବାହାରି ପଡ଼ିଲୁ, ବର୍ତ୍ତମାନ ଯିବୁ। ତ ବର୍ତ୍ତମାନ ଦର୍ଶନ ସରିଗଲା। ତ ଆପଣମାନଙ୍କୁ ଏଠାକାର ଭ୍ୟୁଜ୍, ଏଠାକାର ପରିବେଶ, ଏଠାକାର କେମିତି କ'ଣ ଆପଣମାନଙ୍କୁ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଏଇଟା ମୁଁ ଗୋଟେ ମୋତେ ଦୁଃଖ ଲାଗିଲା। ତ ଏତେ ପରିଶ୍ରମ କରି ଆସିଲୁ, ଏତେ ମେହନତ କରି ଆସିଲୁ, ଯାହାକି ମାଆଙ୍କୁ ଦର୍ଶନ କରିପାରିଲୁନି ଭଲରେ। ମାଆଙ୍କୁ ଦର୍ଶନ କଲୁ, ବଟ୍ ପହଡ଼ ପଡ଼ିଥିଲା, ତ ଆମେ ଟିକେ ସେମିତି ଦର୍ଶନ କରିଲୁ, ଯାହାକି ଏଥିପାଇଁ ମୋତେ ଟିକେ ସ୍ୟାଡ୍ ଲାଗୁଛି, ଏତେ ପରିଶ୍ରମ କରିକି ଆସିଲୁ। ତ ଯଦି ବି ଆପଣମାନେ ଏଠାକୁ ଆସୁଛନ୍ତି, ତାହେଲେ ଏକ୍ସପର୍ଟ ଡ୍ରାଇଭରକୁ ନେଇକି ଆସନ୍ତୁ, ମାନେ ଯେମିତି ଯିଏ ଭଲସେ ଗାଡ଼ି ଚଲା ଶିଖିଥିବ। ଯଦି ଆପଣମାନେ ଗାଡ଼ି ଚଲା ବି ଶିଖିନାହାନ୍ତି, ତ ଜମାରୁ ବି ଏଠାକୁ ଆସନ୍ତୁନି, କାହିଁକି ନା ଏଠି ଯେଉଁ ଘାଟି ଗୁଡ଼ାକ ରହୁଛି, ମାନେ ବହୁତ ପୁରା ଡେଞ୍ଜରସ୍ ଘାଟି। ତ ଠିକ୍ ଅଛି, ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।